ଆମ୍ଫାନର ମୁକାବିଲା ପାଇଁ ପାରାଦ୍ବୀପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଶନିବାର ପାରାଦ୍ବୀପରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 19ଟି ସ୍ଥାନରେ ଲୋକମାନଙ୍କୁ ରହିବା ପାଇଁ ପ୍ରସ୍ତୁତି କରାଯାଇଛି। ମୁଖ୍ୟତଃ ସମୁଦ୍ର ନିକଟରେ ଥିବା ଷଣ୍ଢକୁଦ ବସ୍ତି, ନେହେରୁ ବଙ୍ଗଳା ନିକଟରେ ଥିବା ବସ୍ତିର ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ବାତ୍ୟା ଏବଂ ବର୍ଷାର ପ୍ରକୋପକୁ ଦେଖି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକୀୟ ଗାଡ଼ି ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଏପରିକି କରୋନା ପାଇଁ କରାଯାଇଥିବା ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଖାଲି କରାଯାଇ ସେଠାରେ ଲୋକମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ପରିସ୍ଥିତି ରହୁଛି, ବାତ୍ୟା ପାଇଁ ଲୋକ ଭୟଭୀତ ଅଛନ୍ତି। ତ ଦେଖିବା ସମୁଦ୍ର କେମିତି ଅଛି। ସମୁଦ୍ର ଦେଖିଲା ପରେ ବହୁତ ଭୟଙ୍କର ଲାଗୁଛି, କାହିଁକିନା ସମୁଦ୍ର ଗୋଟେ ଯେମିତି ଗୋଟେ ବଡ଼ ବାଦଲର ବଡ଼ ଯେମିତି ଗୋଟେ ପାହାଡ଼ ଆକାର ଦେଖାଯାଉଛି, ଯୋଉଟାକି ବହୁତ ସ୍ପିଡରେ ଯେମିତି ମାଡ଼ି ଆସିଲା ଭଳିଆ ଲାଗୁଛି। ତ 1999 ମସିହାରେ ଏଟା ଭୟଙ୍କର, ମାନେ ଆମକୁ ଲାଗୁଛି ବହୁତ ଭୟଙ୍କର ହବ। ସେଥିପାଇଁ ବହୁତ ସଚେତନତା ସହିତ ଲୋକମାନଙ୍କୁ ରହିବାକୁ ପଡ଼ିବ। ତ ବହୁତ ପାଖାପାଖି ଲାଗୁଛି, ବଳ ବହୁତ ପାଖାପାଖି ଲାଗୁଛି। ଏବେ ନା କେବେ ବି ଏମିତି ଦୃଶ୍ୟ ଦେଖିଲା ଆସିକି ବହୁତ ଥର ପାରାଦ୍ୱୀପ ଆସୁଛୁ, ପାରାଦ୍ୱୀପ ସମୁଦ୍ରକୁ ଆସୁ, ବୁଲିକି ଯାଉ, କିନ୍ତୁ ଏମିତି ବଳ କେବେ ବି ଆମେ ଅନୁଭବ କରିନୁ, ଦେଖିନୁ ବି।
ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ପାରାଦ୍ବୀପ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମେମାନେ ସଜାଗ ହୋଇ ରହିଛୁ। ଆମ ପାଖରେ ଆସି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପହଞ୍ଚି ସାରିଲେଣି। ତାପରେ ଯେଉଁ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ବିଭିନ୍ନ ଜାଗାରେ ସ୍ଥାନାନ୍ତର ବ୍ୟବସ୍ଥା ସେମାନଙ୍କୁ ଆଣି ରଖିବୁ, ଯେଉଁ ନିରାପଦ ଜାଗାରେ ଆଣି ରଖିବୁ। ଆଉ ଯେମିତି ଆପଣ ଦେଖିଥିଲେ ଫନି ସମୟରେ ଆମେମାନେ ଯେଉଁ ସବୁ କାର୍ଯ୍ୟ ହାତକୁ ନେଇଥିଲୁ ସେଇଭଳି ହାତକୁ ନେଇଛୁ। ବର୍ତ୍ତମାନ ସୁଦ୍ଧା ଜାଗା ଚିହ୍ନଟ ସହ କିଏ କିଏ ସବୁ ସ୍ୱେଚ୍ଛାସେବୀ ଏବଂ ଆମ ସରକାରୀ କର୍ମଚାରୀ କେଉଁ କାମରେ ସହଯୋଗ କରିବେ ସେଥିପାଇଁ ଆମେ ଗୋଟିଏ ଚିଠା ବି ପ୍ରସ୍ତୁତ କରିସାରିଛୁ।
ପାରାଦ୍ବୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।